ଡିଜେଲ, ପେଟ୍ରୋଲ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି କଣ୍ଟାମାଳ ବ୍ଲକରେ ବିଜେଡି ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳିଛି। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ ଓ କଣ୍ଟାମାଳରେ ଜିଲ୍ଲା ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ପ୍ରତିବାଦ କରାଯିବା ସହ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଣ୍ଟାମାଳରେ ବିଧାୟକ ମହୀଧର ରଣା, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୌରଭ ନାୟକ, ବ୍ଲକ ବିଜୁ ମହିଳା ଜନତା ଦଳର ସଭାପତି ଶ୍ରୀମତୀ ମମତା ପ୍ରଧାନଙ୍କ ନେତୃତ୍ୱରେ ବିଜେଡିର ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଅଂଶଗ୍ରହଣ କରିଥିଲେ।
ବିରୁଦ୍ଧରେ ମା ଓ ଭଉଣୀମାନେ କୋଣ ଅନୁକୋଣରୁ ବହୁ ଦୂର ପ୍ରାନ୍ତରୁ ଆସିଥିବା ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମେ ମୋର କୋଟି କୋଟି ନମସ୍କାର ଜଣାଉଛୁ। ଆଜିକା କମିଟିରେ ଥିବା
ତ ଆପଣ ମହିଳା ଦଳର ସଭାପତି ହେଇକରି ମହିଳାମାନଙ୍କୁ କାଣା ମେସେଜ କରିବେ ଏଠିକି ବଡ଼ ଉତ୍ସାହରେ?
ମହେନ୍ଦ୍ର ଭାଇ, ଆମ 3 ନମ୍ବର ଜୋନ୍ର ମୋର ସାନ ଭାଇ ଶ୍ରୀ ଶାନ୍ତନୁ କୁମାର ଛାଟି, ଆମର ବୌଦ୍ଧ ବ୍ଲକର।
ଜବାବ ଦେବେ, ସେଥିପାଇଁ ମୁଁ
କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ତଥା ଅହେତୁକ ଭାବରେ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ, ଯେମିତି ଖାଇବା ତେଲ, ଡାଲି, ରନ୍ଧନ ଗ୍ୟାସ୍, ଏପରିକି ଔଷଧପତ୍ରର ଦରଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇସାରିଛି। ଏହାର ପ୍ରତିବାଦରେ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାବ୍ୟାପୀ ଧାରଣା ଦେବା ସହ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ସାଧାରଣ ଜନତାଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଥିବାରୁ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଦରଦାମ ନିୟନ୍ତ୍ରଣ ହେବା ପର୍ଯ୍ୟନ୍ତ ବିଜେଡ଼ିର ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ବିଧାୟକ ମହୀଧର ରଣା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କେନ୍ଦ୍ର ସରକାର
ଧନ୍ୟବାଦ ମୁଦଲି ସାର୍।
ଗ୍ୟାସ୍ ଦର, ତେଲ ଦର, ବିଭିନ୍ନ ଦର ଉପରେ ସବୁବେଳେ ବାରମ୍ବାର ବଢ଼ୁଛି। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସମସ୍ତେ ମିଳିମିଶି ଆମେ ଆଜି ପ୍ରତିବାଦ କରୁଛୁ ଯେ କେନ୍ଦ୍ର ସରକାର, ତମେ ବାରମ୍ବାର ଏପରି ତମେ ଦରଦାମ ବଢ଼େଇଲ, ଶେଷରେ ତମେ ହାଣ୍ଡିଶାଳକୁ ଛାଡ଼ିଲ ନାହିଁ।
ନବୀନ ପଟ୍ଟନାୟକ।
ମୋଦି ସରକାର, ତୁମେ ଯେଉଁ କହିଥିଲ ଆଚ୍ଛା ଦିନ ଆସେଗା, କେବେ ଆସିବ ସେ ଆଚ୍ଛା ଦିନ?
ନବୀନ ମହିଧର ରଣା।
ଆଜି ହାଣ୍ଡିଶାଳରେ ଯଦି ମାଡ଼ ପଡ଼ିଛି, ମା ଭଉଣୀମାନେ ରୋଷେଇ କରିବାରେ ସେମାନେ ହନ୍ତସନ୍ତ ହେଉଛନ୍ତି।
ମହିଧର ରଣା। ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ।
ତେଣୁକରି ଆଜି ପ୍ରତିବାଦ କରାଯାଉଛି ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇ ଏଲପିଜି ଗ୍ୟାସ୍ ଗ୍ୟାସ୍ ରେଟ୍ କମେଇବେ ନାହିଁ, ସେ ପର୍ଯ୍ୟନ୍ତ ଏହି ଲଢ଼େଇ ରହିବ।
କେନ୍ଦ୍ର ସରକାର ହାୟ ହାୟ। କେନ୍ଦ୍ର ସରକାର ହାୟ ହାୟ।
ଆଉ ଯଦି କମିବେ ନାହିଁ, ଯଦି ସରକାର ମାନିବେ ନାହିଁ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ମୋଦି ସରକାର ହାୟ ହାୟ। ଆମ ଦାବି ମାନି ନିଅ। ନ ମାନି
ଆଜି ସାରା ଓଡ଼ିଶାର ସବୁ ସଦର ମହକୁମା ବ୍ଲକରେ, ମ୍ୟୁନିସିପାଲିଟି, ଏନ୍ଏସିରେ ଆଜି ଧାରଣା ଦିଆହେଉଛି।
ବର୍ତ୍ତମାନ ଆମର ଶାର୍ଦୁଲ ଭାଇ ଆମର ଗହଣରେ ନାହାନ୍ତି, ସେ ଅନ୍ୟ କାମରେ ବାହାରକୁ ଯାଇଛନ୍ତି।
ବରିଷ୍ଠ ନେତା
ମୁଁ ଅନୁରୋଧ କରିବି ଆମର ବୌଦ୍ଧ ବ୍ଲକର ଯୁବ
କଣ୍ଟାମାଳ ବ୍ଲକରେ ମାନ୍ୟବର ଅଧ୍ୟକ୍ଷ, ବିଜୁ ଜନତା ଦଳର ସଭାପତି ମହିଧର ରଣାଙ୍କ ଦିଆହେଉଛି।
ଉପ ସଭାପତି
ଆପଣମାନେ ଦେଖୁଥିବେ ଜୁମଲା ସରକାର, କେନ୍ଦ୍ର ସରକାର ଯେ କି
ଶ୍ରୀଯୁକ୍ତ ବାରିକ ସାର୍ଙ୍କୁ ସେ ଅଭିଭାଷଣ ରଖିବେ।
2014ରେ ଆଚ୍ଛା ଦିନର ଡାକରା ଦେଇକି ଭୋଟ ନେଲା, ଆର୍ ଆଜି ଯେନ୍ ହିସାବରେ ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍
ବର୍ତ୍ତମାନ ଆମ ଗହଣରେ ଅଛନ୍ ଆମର ବ୍ଲକ ସଭାପତି ଶ୍ରୀଯୁକ୍ତ ବିପିନ ବିହାରୀ ଭୋଇ ମହୋଦୟ। ତାଙ୍କୁ ଅନୁରୋଧ କରିବି ସେ ସଂକ୍ଷେପରେ ତାଙ୍କର ଅଭିଭାଷଣ।
ସେଥିଲାଗି ଆନ୍ଦୋଳନ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ପେଟ୍ରୋଲ, ଡିଜେଲ, ଗ୍ୟାସର ରେଟ୍ କମୁ, ଖାଇବା ତେଲର ରେଟ୍ କମୁ, ଡାଲିର ରେଟ୍ କମୁ, ଆଲୁ ପିଆଜର ରେଟ୍ କମୁ। ଗରିବ ଲୋକକୁ ଠକିକିରି ଭୋଟ ନେଇକିରି ନରେନ୍ଦ୍ର ମୋଦି ଯେନ୍ ହିସାବରେ ବର୍ତ୍ତମାନ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରୁଛନ୍, ସେଥିଲାଗି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ 4.5 କୋଟି ଓଡ଼ିଆ ଲୋକ ସୁଖ ଶାନ୍ତିରେ ରହୁ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକେ ଯେନ୍ ହିସାବରେ ଇଏ ବଢ଼େଇକିରି ବର୍ତ୍ତମାନ ଗୋଟେ ହିଟଲର ସରକାର କେନ୍ଦ୍ରରେ ଚାଲିଛେ, ସେଟାର ବିରୁଦ୍ଧରେ ଇଏ ଆନ୍ଦୋଳନ। ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ।
ହଁ ଆଜ୍ଞା, ଆପଣ
ବହୁତ ଉତ୍ସାହିତ ଲାଗୁଛେ। ଆଗାମୀ ଦିନରେ ସଂଗଠନକେ ଆହୁରି ମଜବୁତ କେମିତି ଆମେ ସମସ୍ତେ ୟୁନାଇଟେଡ୍ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ଆଗାମୀ ଦିନରେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ମହିଧର ରଣା ଯିଏ ଆମର ବିଧାୟକ ଅଛନ୍ତି, ଦୁଇ ଥରର ଇନୁ ଯାହାକି ପ୍ରସନ୍ନ ବିଧାୟକ, ତାଙ୍କର ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶ କାମ ଅଛି, ଏ ନିର୍ବାଚନ ମଣ୍ଡଳୀରେ ଆମେ ଚେଷ୍ଟା କରିବୁ ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବା ପାଇଁ।
ସଦସ୍ୟ ଶ୍ରୀମତୀ
କଣ୍ଟାମାଲରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।